ପ୍ରେମିକାର ବେକ କାଟି ମାରିଦେଲା ପ୍ରେମିକ। ବିବାହ କରିବା ପାଇଁ ରାଜି ନ ହେବାରୁ ଚରମ ନିଷ୍ପତ୍ତି ନେଲା ପ୍ରେମିକ ଜଣକ। ଘରେ କେହି ନଥିବାର ସୁଯୋଗ ନେଇ ପ୍ରେମିକାର ତଣ୍ଟି କାଟି ମାରିଦେଇଥିବା ଅଭିଯୋଗ ଆସିଛି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗାପଡ଼ା ଗ୍ରାମର ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣା। ଜ୍ୟୋତିର୍ମୟୀ ରାଜ୍ୟ ବାହାରେ ରହି କାର୍ଯ୍ୟ କରୁଥିଲା ବେଳେ 2 ମାସ ତଳେ ଘରକୁ ଆସିଥିଲେ। ଆଜି ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଯାଇଛି ଅଭିଯୁକ୍ତ ଯୁବକ ଜଣକ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମନୋରଞ୍ଜନ ରଣା। ଝିଅ ଆଗରୁ ଫରକର ପାଠ ପଢ଼ୁଥିଲା। ଇଏ ଟୋକାଇ ପାଠ ପଢ଼ୁଥିଲା କଲେଜରେ। ତାଙ୍କ ସବୁଠୁ ଲଭ୍ ହେଇଛି। ହେଲା ପରେ ଟୋକା ଆମର ଯିବା ଆସିବା ସବୁ ଚାଲେ। ଚାଲିବା ଭିତରେ ଟୋକା ହେଇଥିଲା ଏମାନେ। ତାପରେ ଝିଅ କ'ଣ ତାକୁ ସୁବିଧା ନ ପାଇଲା, ସେ ବାଧ୍ୟ ହେଇକି ପଳେଇଲା ବାଙ୍ଗାଲୋର କାମ କରିବା ପାଇଁ। ଇଏ ଟୋକା ସେଠି ବାଙ୍ଗାଲୋର କାମ କରୁଥିଲା।
କୋଉଠି, କୋଉ ଜାଗା?
ବାଙ୍ଗାଲୋର କୋଉ ଜାଗା ମୁଁ ଜାଣିନି।
ଆଚ୍ଛା ଆଚ୍ଛା ହଁ
କାମ କରୁଥିଲେ। ଇଏ ଟୋକା କମ୍ପାନୀ, ସେ ଗୋଟେ କମ୍ପାନୀ ଚାକିରି କରୁଥିଲା। ମଝିରେ ଇଏ ଟୋକା କିଛି ନ କରିକି ଝିଅକୁ ଝିଅ ଉପରେ ଖାଇବ, ଝିଅ ଉପରେ ଝିଅକୁ ମାରଧର କରିବ।
ହଁ ହଁ
ଏଇ ଭିତରେ ତା ଭିତରେ ଇଏ ଝିଅ କ'ଣ କଲା, ତାଙ୍କ ଷ୍ଟାଫ୍ ଜାଣିଲେ, ଅଫିସ୍ ଷ୍ଟାଫ୍ ଜାଣିଲେ। ଅଫିସ୍ ଷ୍ଟାଫ୍ ଛୁଆ ଆଣି ତାକୁ ଆଣିକି ଷ୍ଟେସନରେ ଗାଡ଼ି ଟ୍ରେନ୍ ଚଢ଼େଇଦେଲା। ଚଢ଼େଇବା ସୋର ଆସିଲା। ସୋର ହେଲା ପରେ ଝିଅ ସେ ଟୋକା ବାରମ୍ବାର କରି ଫୋନ୍ କଲା।
ହଁ ହଁ
ଫୋନ୍ କଲା, ତାକୁ ସେ ଟୋକା ଡକରା ହେଲା। ଟୋକା ନିଜେ ଆସିଲା ଆମ ଘରକୁ। ଆଇଲା ପରେ ତା ସହିତ କଥା କଲି, ମୁଁ ଦେଖ, ତମ ଯଦି ବାହାଘର ଇଚ୍ଛା ଅଛି, ତାହେଲେ ତମେ ଯଦି ତମର ଯଦି ସୁଧୁରିଯିବ, ତାହେଲେ ମୁଁ ବାହାର କରିବାକୁ ରାଜି ଅଛି, କିନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବାହାର କରିପାରିବିନି। ଇଏ ଝିଅ ସେଟା ହେଉଛି, ମୁଁ କହିଲି ଝିଅକୁ ଛାଡ଼ିବାର ନାହିଁ। ତମେ ଯାହା କରୁଛ, ଝିଅ ଆଉ କେମିତି ଯିବାର ନାହିଁ। ଏଇ କଥା ଏତିକି ଆଉ।
ଯୁବକ ଜଣ ଘର କୋଉଠି?
ତା ଘର ବାଜେପୁର, ଭୈରବପୁର କ'ଣ କହୁଛି।
ତା ନାଁ କ'ଣ?
ତା ନାଁ ହେଉଛି ବିଶ୍ୱଜିତ ବିଶ୍ୱରଞ୍ଜନ ପୁହାଣ।
ଆଚ୍ଛା, ଆଗରୁ କ'ଣ ଯୁବତୀ 2 ଦିନ ପୂର୍ବରୁ ଏ ଯେଉଁ ଗାଳି ଗୁଲଜ କରୁଥିବା ନେଇ କ'ଣ ଅଭିଯୋଗ କରିଥିଲେ କି ସୁର ଥାନାରେ?
ହଁ।
ହଁ, କ'ଣ ଅଭିଯୋଗ କରିଥିଲେ?
କ'ଣ ମୁଁ ଜାଣିନି ସେତିକି।
ଆଚ୍ଛା।
ପୂର୍ବରୁ ପ୍ରେମିକ ବିଶ୍ୱରଞ୍ଜନ ଓ ଜ୍ୟୋତିର୍ମୟୀ ଉଭୟ ପ୍ରେମ କରୁଥିଲେ। କୌଣସି କାରଣକୁ ନେଇ ପ୍ରେମିକାକୁ ହଇରାଣ କରୁଥିଲା ପ୍ରେମିକ ଜଣକ। ତାହାକୁ ନେଇ ଥାନାରେ ଅଭିଯୋଗ କରିଥିଲା ପ୍ରେମିକା ଜ୍ୟୋତିର୍ମୟୀ। ଆଉ ଶେଷରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ଜଣକ ଭିଆଇଲା ନାରକୀୟ କାଣ୍ଡ। ପ୍ରେମରେ ବିଫଳ ହୋଇ ପିଶାଚ ପ୍ରେମିକ ରଚିଲା ବର୍ବର କାଣ୍ଡ।
ଜଣେ ଯୁବତୀର ତଣ୍ଟି କାଟି ତାକୁ ନିର୍ମମ ଭାବରେ ବୀଭତ୍ସ ହତ୍ୟା କରାଯାଇଛି ଏବଂ ଏହା ପ୍ରେମଜନିତ ବ୍ୟାପାରକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି, ଆମେ ସମସ୍ତେ ଜାଣିବାକୁ ପାଇଲୁଣି। ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଠାରେ ଆପଣଙ୍କ ଜରିଆରେ ଆମର ଦାବି ରଖୁଛୁ ଯେ କଠୋରରୁ କଠୋରତର ଆଇନଗତ କାର୍ଯ୍ୟାନୁଷ୍ଠାନ। ଆସାମୀ ଅପରାଧ ସବୁବେଳେ ଅପରାଧ, ଏକ ଐତିହାସିକ ଉଦାହରଣ ସୃଷ୍ଟି ପୋଲିସ ପ୍ରଶାସନ କରନ୍ତୁ ଏବଂ ସମାଜକୁ ଏକ ସନ୍ଦେଶ ଦିଅନ୍ତୁ, ଏଭଳି ଘଟଣା ଭବିଷ୍ୟତରେ ଭିଆଇବା ପାଇଁ ଜଣେ ଅପରାଧୀ ସାହସ ନ କରୁ। ସେଥିପାଇଁ ଆମେ ଦାବି ରଖୁଛୁ ଯେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।